ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ମନାଯାଏ। ଅକ୍ଷୟ ତୃତୀୟାରେ କରାଯାଉଥିବା ସମସ୍ତ କାର୍ଯ୍ୟ, ଦାନ, ପୁଣ୍ୟ ଆଦିର ଅକ୍ଷୟ ଫଳ ପ୍ରାପ୍ତି ହୁଏ। ଅକ୍ଷୟର ଅର୍ଥ କେବେ ମଧ୍ୟ ସରିବ ନାହିଁ, ମାନେ କେବେ ମଧ୍ୟ ନ ସରୁଥିବା ଜିନିଷ। ଏହି ଅକ୍ଷୟ ତୃତୀୟା ଭଗବାନ ବିଷ୍ଣୁ ଓ ମହାଦେବଙ୍କୁ ସମର୍ପିତ ଅଟେ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ହୋଇଥିଲା। ଏଥିପାଇଁ ଏହି ଦିନ ପରଶୁରାମ ଜୟନ୍ତୀ ମଧ୍ୟ ମନାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ରାଜା ଭାଗୀରଥି ଅକ୍ଷୟ ତୃତୀୟା ଦିନ ହିଁ ଗଙ୍ଗା ମାତାଙ୍କୁ ଧରିତ୍ରୀକୁ ଆଣିଥିଲେ। ଅକ୍ଷୟ ତୃତୀୟା ଦିନ ଧନ ଧାନ୍ୟର ଦେବୀ ମାତା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ହୋଇଥିଲା। ତେବେ ଅନ୍ନପୂର୍ଣ୍ଣା ପାର୍ବତୀଙ୍କର ଏକ ରୂପ ଅଟନ୍ତି। ମାତା ଅନ୍ନପୂର୍ଣ୍ଣାଙ୍କୁ ଏହି ଦିନ ପୂଜା କରି ସମସ୍ତେ ତାଙ୍କ ଗୃହର ଧନଧାନ୍ୟ ଭଣ୍ଡାରର ସର୍ବଦା ଭରିବାର ପ୍ରାର୍ଥନା କରନ୍ତି। ମାନ୍ୟତା ଅଛି ଯେ କୁବେର ଭଗବାନ ଶିବଙ୍କୁ ତପସ୍ୟା କରି ଅକ୍ଷୟ ତୃତୀୟା ଦିନ ହିଁ ତାଙ୍କୁ ପ୍ରସନ୍ନ କରିଥିଲେ। ମହାଦେବ ତାଙ୍କୁ ବରଦାନ ମାଗିବା ପାଇଁ କହିଲେ। କୁବେର ତାଙ୍କୁ ଅଜସ୍ର ଧନ ସମ୍ପତ୍ତିର ଅଧିକାର ମାଗିଥିଲେ। ଏଥିପାଇଁ ମହାଦେବ କୁବେରଙ୍କୁ ଲକ୍ଷ୍ମୀଙ୍କର ଉପାସନା କରିବାକୁ କହିଲେ। ଏହାପରେ କୁବେର ମାତା ଲକ୍ଷ୍ମୀଙ୍କୁ ଆରାଧନା କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ମାତା ଲକ୍ଷ୍ମୀ କୁବେରଙ୍କୁ ଅଜସ୍ର ଧନ ସମ୍ପତ୍ତିର ଅଧିକାର ଦେଇଥିଲେ ଆଉ ତାଙ୍କୁ ଧନର ଦେବତା କରିଦେଇଥିଲେ। ସେହି ଦିନଠାରୁ ଅକ୍ଷୟ ତୃତୀୟାରେ ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଥିଲା। ଏହି ଦିନ ଲକ୍ଷ୍ମୀ ଯନ୍ତା ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ଅକ୍ଷୟ ତୃତୀୟା ଦିନ ମହାଭାରତ କାଳରେ ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ହରଣ କଲେ, ସେତେବେଳେ ଦ୍ରୌପଦୀଙ୍କର ଲଜ୍ଜା ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ କେବେ ନ ସରୁଥିବା ଶାଢ଼ୀର ଦାନ କରିଥିଲେ ଓ ଦ୍ରୌପଦୀଙ୍କର ସମ୍ମାନ ରକ୍ଷା କରିଥିଲେ। ପଶା ଖେଳରେ ହାରିବା ପରେ ଯେତେବେଳେ ପାଣ୍ଡବମାନଙ୍କୁ 12 ବର୍ଷର ଅଜ୍ଞାତବାସ ହେଲେ, ସେତେବେଳେ ତାଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। ଏମିତି ମଧ୍ୟ ସମୟ ଆସିଲା, ତାଙ୍କ ପାଖରେ ଖାଇବାକୁ ଅନ୍ନ ମଧ୍ୟ ନଥିଲା। ଯୁଧିଷ୍ଠିର ଭଗବାନ ସୂର୍ଯ୍ୟଦେବତାଙ୍କୁ ଉପାସନା କଲେ। ସୂର୍ଯ୍ୟଦେବ ଯୁଧିଷ୍ଠିରଙ୍କ ଉପାସନାରେ ପ୍ରସନ୍ନ ହୋଇ ଅକ୍ଷୟ ତୃତୀୟା ଦିନ ତାଙ୍କୁ ଏକ ତମ୍ବାର ପାତ୍ର ପ୍ରଦାନ କଲେ, ଯେଉଁଥିରେ ଭୋଜନ କେବେ ମଧ୍ୟ ସମାପ୍ତି ହେଉନଥିଲା। ଏଥିପାଇଁ ଏହାକୁ ଅକ୍ଷୟ ପାତ୍ର ମଧ୍ୟ କୁହାଯାଏ। ସେହି ପ୍ରକାର ଅକ୍ଷୟ ତୃତୀୟା ଦିନ କରାଯାଉଥିବା ଦାନ, ପୁଣ୍ୟ, ଧର୍ମ କାର୍ଯ୍ୟ କେବେ କେବେ ମଧ୍ୟ କ୍ଷୟ ହୁଏ ନାହିଁ। ମହର୍ଷି ଦେବ ବ୍ୟାସ ମଧ୍ୟ ଅକ୍ଷୟ ତୃତୀୟା ଦିନ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଧାର୍ମିକ ମାନ୍ୟତା ଅନୁସାରେ ଭଲ ବର, ଭଲ ସନ୍ତାନ ପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟାର ବ୍ରତ କରିବା ଉଚିତ। ଦେବୀ ଇନ୍ଦ୍ରାଣୀ ଅକ୍ଷୟ ତୃତୀୟାର ବ୍ରତ କରି ସନ୍ତାନର ସୁଖ ପାଇଥିଲେ ଆଉ ତାଙ୍କୁ ଜୟନ୍ତ ନାମକ ପୁତ୍ର ପ୍ରାପ୍ତି ହୋଇଥିଲା। ଏହି ଅକ୍ଷୟ ତୃତୀୟା ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଛୋଟବେଳର ବନ୍ଧୁ ସୁଦାମା ତାଙ୍କୁ ଦେଖା କରିବା ପାଇଁ ଦ୍ୱାରିକା ଆସିଥିଲେ। ସେ ବହୁତ ଗରିବ ଥିଲେ ଆଉ ସାହାଯ୍ୟ ପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଆସିଥିଲେ। କିନ୍ତୁ ମନର ସଙ୍କୋଚ ପାଇଁ ସେ ଭଗବାନଙ୍କୁ କିଛି ମଧ୍ୟ କହିନଥିଲେ। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କ ମନର କଥା ଜାଣିପାରିଥିଲେ। ସୁଦାମା ଭଗବାନ ବିଷ୍ଣୁଙ୍କର ଆତିଥ୍ୟ ପାଇଁ ବହୁତ ଖୁସି ହୋଇଯାଇଥିଲେ ଏବଂ ସେ ତାଙ୍କୁ ତାଙ୍କ ପତ୍ନୀଙ୍କ ଦ୍ୱାରା ଦେଇଥିବା ଚାରିଗୋଟି ଚାଉଳ ଭେଟ ଦେଇଥିଲେ। ଭଗବାନ କୃଷ୍ଣ ସେ ଚାଉଳକୁ ଗ୍ରହଣ କରିଥିଲେ ଆଉ ସୁଦାମା କିଛି ମଧ୍ୟ ନ କହି ସେଠାରୁ ଚାଲି ଆସିଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କ ଘରେ ପହଞ୍ଚିଥିଲେ, ତାଙ୍କର ଛୋଟ କୁଡ଼ିଆ ବିରାଟ ମହଲରେ ପରିଣତ ହୋଇଯାଇଥିଲା ଏବଂ ତାଙ୍କ ସ୍ତ୍ରୀ ପିଲାମାନେ ନୂଆ ବସ୍ତ୍ର ପରିଧାନ କରିଥିଲେ। ଏହା ଦେଖି ସୁଦାମା ଜାଣିପାରିଲେ ଯେ ଏହା ସବୁ ବିଷ୍ଣୁଙ୍କର ଲୀଳା। ଭଗବାନ ବିଷ୍ଣୁଙ୍କୁ ସୁଦାମା ଅକ୍ଷୟ ତୃତୀୟା ଦିନ ଅକ୍ଷୟ ଧନର ଭେଟ ଦେଇଥିଲେ। ଏଥିପାଇଁ ଅକ୍ଷୟ ତୃତୀୟା ଧନଲାଭ ସହିତ ଜଡ଼ିତ। ତେଣୁ ଏହି ଦିନ ଆପଣ ମନ୍ଦିର ଯାଇ ଭଗବାନଙ୍କ ଦର୍ଶନ କରି ଦାନ ପୁଣ୍ୟ କଲେ ଅକ୍ଷୟ ଧର୍ମର ଅଧିକାରୀ ହୁଅନ୍ତୁ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।